ଗଢ଼ି ଉଠିଥିବା ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ଉଦ୍ଘାଟନୀ ଉତ୍ସବ ଅବସରରେ ଗାଁ ସୁରକ୍ଷା କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ତଳକିଆ ପଞ୍ଚାୟତର ଯୋଡ଼ାଗଡ଼ିଆ ଗ୍ରାମଠାରେ ଗାଁ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଆରା ଢଙ୍ଗ ଏହି ଗ୍ରାମର ମୁଖିଆ ଚିନ୍ତାମଣି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଔପଦା ବ୍ଲକ ବିଡିଓ ସନ୍ତୋଷ କୁମାର ପତି ଉଦ୍ଘାଟକ ଭାବେ ଯୋଗଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ସଭାପତି ଅଶୋକ କୁମାର ପ୍ରଧାନ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ପାଦକ ସଞ୍ଜୟ ସ୍ୱାଇଁ, ବିଶିଷ୍ଟ ଅତିଥି ଆଇଆଇସି ବିଶ୍ୱଜିତ କୁମାର ରାଉତରାୟ, ସିଡିପିଓ ସୌଭାଗ୍ୟ ରାଉତ, ଆଇସିଡିସିଏସ୍ କୋର୍ଡିନେଟର ବେନଜିର ଗାନ୍ଧୀ, ରୂପା ଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ରତ୍ନାକର ଲେଙ୍କା, ନାୟବ ସରପଞ୍ଚ ରମାମଣି ମହାନ୍ତି, ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ବ୍ଲକ ସଂଯୋଜିକା ଜୟଶ୍ରୀ ବେହେରା, ରାମେଶ୍ୱର ଦାସ, ସୁକାନ୍ତ ନାୟକ, ସଞ୍ଜୟ ସିଂ, ପ୍ରଦୀପ ମଲ୍ଲିକ, ଅମରେନ୍ଦ୍ର ଜେନା, ଚନ୍ଦ୍ରଶେଖର ବାରିକ, ସୌମ୍ୟରଞ୍ଜନ ବେହେରା, ସବ୍ୟସାଚୀ ପଣ୍ଡା, ବୈଶାଖୀ ପଣ୍ଡା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠାନ ତରଫରୁ ଏହି ଗ୍ରାମର ବିଧବା ମହିଳା ଓ ବିକଳାଙ୍ଗମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ, ପାନୀୟ ଜଳ, ସାଧାରଣ ବଣ୍ଟନ, ଭତ୍ତା ଆଦିର ମୌଳିକ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ମୁଖ୍ୟ ସମସ୍ୟାର ରେକର୍ଡ ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କରାଯିବ ବୋଲି ସଭାପତି ଶ୍ରୀ ପ୍ରଧାନ କହିଛନ୍ତି। ବିମଳ କୁମାର ଦଳୀଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।